ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, ମୁଇଁ ସକାଲର ମୋର୍ ନିତ୍ୟକର୍ମ ପୁରା ଇଟା କରି ବାର୍କେ ଚାଲୁ ହେଇଗଲା। ଆଉ ଇଟା ଦେଖୁନ୍, ମୁଇଁ ଘର୍ ଝାରୁନ୍ ଝାରୁନ୍ ଲାଇଟ୍ରେ ବାଜିଗଲା ମୋର୍ ବାଢ଼ୁନ୍, ସେଥିର୍ଲାଗି ଲାଇଟ୍ ବି ପଲେଇଗଲା। ଆଉ ଟିକେ ଯାକର ବାଜିଗଲେ କହେବ ତାର୍ ପୁରା ହଲିକିରି ପଡ଼ି ଦଉଛେ। ଆଉ ଇଟା ଦେଖୁନ୍, ପୁରା କାଁ କହେସନ୍ ଯେ ମୁଇଁ ଘର୍କେ ଝାରି ଦଉଛେଁ, ଯାହିଁ ଯାହିଁ ବଲ୍ ତାହିଁ ତାହିଁ ପୁରା ଜଗଲା ବେଶୀ କହେବ। ଆଉ ଇଟା ଦେଖୁନ୍, ମୁଇଁ ମୋର୍ ବୁଦ୍ଧି, ଇ ଘର୍କେ ଇଦିର୍ ବାରଣ୍ଡାକେ ଘଷି ସାରିଦେଲିନ, ଆଉ ପଛେ ଯାଇକିରି ଜଲାଗୁରାକେ ମାନେ ଝାରୁଛେଁ। କେତେ ବୁଦ୍ଧି ମୁଇଁ ଦେଖ ମୋର୍। ଏନ୍ତା ଲୋକ୍ ଆଗ ଜଲାକେ ଝାରିକିରି ପଛେ ଘଷା ଲିପା ବନ୍ଧା ଚତରା କରସନ୍, ମୋର୍ଟା ତ ଉଲ୍ଟିଆ କାମ୍ ହଉଛେ କହେବ। ଆଉ ଆଜ୍ ହେଇଗଲା ବୁଧବାର ଦିନ। ବୁଧବାର ଦିନ ଆଜ୍ ରାମନବମୀ ଏ କହ। ଆଉ କାଁ କହେସନ୍ ଯେ ରାମନବମୀ ଆମର୍ ତ ହେନ୍ତା ପୂଜା ପାଠ୍ ନି କରବାର୍ କହ, ପିଲା ଲୋକ୍ ନିନ ପାଖେ ବେଲେ ନି କରବାର୍। ନହେଲେ ସମସ୍ତଙ୍କର୍ ଘରେ ରାମନବମୀ ଦିନ ଆମର୍ ଇଦିକେ ଘର୍କେ ଘର୍ ତ ବାଭନ୍ ଡାକିକିରି ପୂଜା କରି ନି ପାରନ୍ତ କହ। ଆଉ ବାଭନ୍ ବି ଦୁରିଆ ଅଛନ୍ କହ, ବେଲେ ନିଜେ ନିଜେ କାଁ କହେସନ୍ ଯେ ପୂଜା ପାଠ୍ କରିକିରି ଝଣ୍ଡା ଗୁଟେ ଗୁଟେ ଗାଡ଼ସନ୍ ନିଜ ନିଜର୍ ଘରେ କହ। ହେଲେ ଆମର୍ ଘରେ ତ ହେନ୍ତା ପିଲା ଲୋକ୍ ନିନ, କିଏ ତ କର୍ବା କହ? ସେଥିର୍ଲାଗି ଆମେ ନି କରିନ ଏଥର ରାମନବମୀ ଝଣ୍ଡା ନି ଗାଡ଼ି। ଆଉ ରାମନବମୀ ଝଣ୍ଡା ନି ତ ନି ଗାଡ଼ି। ଆଉ କାଁ କହେସନ୍, କାଲ୍କେ ଗୁରୁବାର୍ ଭି ଏ, ବେଲେ ଘର୍ ଦ୍ୱାର ଟିକେ ସଫା ସୁତରା କରିଦେବାଟା ସବୁନୁ ଭଲ୍ ଏ କହେବ। ଇଟା ଜଲାଗୁରାକେ ସବୁ ଝାରିକିରି ଘଷା ଲିପା ଫି କର୍ମା। ଆଉ କାଁ କହେସନ୍ ଯେ ବାବୁର ବାପା ଥିଲେ ଭେର୍ ରାମନବମୀ ଝଣ୍ଡା ଗାଡ଼ି ଥିତେ କହ। ଆଉ ପରହୁର୍ ତ ବାବୁର ତାର୍ ସାନ୍ ଚାଚା ଥିଲେ ଯେ ସେ କରିଥିଲେ କହ। ସେ ତ ଏବେ ନିନ, ବେଲେ କିଏ ତ ଆଉ ଯେନ୍ ଅଛନ୍ ଦୁଇ ଜଣ ତିନି ଜଣ ପାଖେ ଯେ ସେଗୁରା ନି ଆସି କହ, ବେଲେ କିଏ କର୍ବା କହ? କେହି ନି କରିନ। ଆମର୍ ଘରଟା ଖାଲି ବାକି ରହିଗଲା ଝଣ୍ଡା ଗାଡ଼ବାର୍ ଥି କହ। ନହେଲେ ଆମର୍ ଗାଁର ସମସ୍ତେ ନିଜ ନିଜର୍ ଘରେ ହନୁମାନ ପୂଜା ମାନେ ଝଣ୍ଡା ବି ଗାଡ଼ିଛନ୍ କହବ। ଟିକେ ଭଲ୍ ନି ଲାଗେ। ଆଉ ଇଟା 2-3 ବରଷ୍ ହେବା କହ। ଇଟା କାଁ କହେସନ୍ ଯେ ମଝିଥି 2 ବରଷ୍ କେତେ ନି ଝଣ୍ଡା ଗାଡ଼ି, ଆଉ ଇ ବରଷ୍ ଝଣ୍ଡା ନି ଗାଡ଼ି, ନାହେଲେ ସବୁ ବର୍ଷ ଆମର୍ ଘରେ ଝଣ୍ଡା ଗଡ଼ା ହଉଥିଲା କହେବ। କାଁ କର୍ମା, ପିଲା ଲୋକ୍ ନିନ, ସେଥିର୍ଲାଗି ଝଣ୍ଡା ବି ନି ଗାଡ଼ବାର୍। ଆଉ କାଁ କହେସନ୍ ଯେ ଇଟା ମାଇକିନା ଲୋକର୍ ଯଦି ବୁତେ ହେତା ଇ ପୂଜା ପାଠ୍ଟା, ହେଲେ ମାଇକିନା ଲୋକ୍ ବି କରି ପକାତୁଁ କହ। ଆଉ ଇଟା ପିଲା ଲୋକର୍ ପୂଜା ଏ, ପିଲାମାନେ ହିଁ କରସନ୍ କହ। ସେଥିର୍ଲାଗି ନି କରବାର୍, ଆମେ ରାମନବମୀ ଝଣ୍ଡା ବି ନି ଗାଡ଼ବାର୍ କି ପୂଜା ନି କରବାର୍ କହ। ଆଉ କାଲି ଗୁରୁବାର୍, ସେଥିର୍ଲାଗି ଇଟା ଘର୍ ଦ୍ୱାର୍ ଫେର୍ ଘଷା ଲିପା କରା ହଉଛେ କହେବ। ଆଉ ଇ ଘର୍ କିନି ଘଷି ଘଷିକିରି କିନି ପୁରା ଅଥା ଲାଗିଯିସି କହେବ। ପୁରା ଏତ୍କି ବଡ଼୍ ଘର୍କେ ତୁମେ ଘଷୁଥା, ଲିପୁଥା ଡେଲି। ଡେଲି ନି ହେଲେ ଫେର୍ 4 ଦିନେ 8 ଦିନେ କହେବ ଘଷୁଥିବ, ଲିପୁଥିବ। ଆଉ କାଁ କହେସନ୍ ଯେ ଯତ୍ନି ଯତ୍ନି କରି ବନ୍ଧା ଚତରା କରୁଥ, ଘଷା ଲିପା କରୁଥ କହେବ। ତିହାର୍ ଗୁଟେ ମାନେ ଆସିଲେ କିନି ତମେ ହଦ୍ରି ଯିବ କହେବ ଇ ଘଷା ଲିପା ଥିନ। ଆଉ କାଁ କହେସନ୍ ଯେ ଯାହାର୍ ଘରେ ଘର୍ ଦ୍ୱାର ଅଛେ ସେଗୁରା ବିତେ ଯଉଛନ୍ କହ ଘଷା ଲିପା କରବାର୍ ଲାଗି। ଆଉ ଯାହାର୍ ଘରେ ନିନ, ଆମର୍ ଘର୍ ଥିତା ଟିକେ ଟିକେ ଥିତା ଟିକେ ଲେଖେ ଲାଗ୍ସି କହ। ଆଗେ ଆମର୍ ଘର୍ ଦ୍ୱାର୍ ନି ଥିଲା ମୋର୍ ମା ଘର୍ ନେ ଯେ କିନି ଆମେ ମାନେ ଘଷବାର୍ ବନ୍ଧାବାର୍ କେ କିନି ଲଜେଇ ଯାଉଥିଲୁ। ସମସ୍ତେ କାଁ କହେସନ୍ ଯେ ଘଷା ଲିପା ରଙ୍ଗ ଫଙ୍ଗ ଚୁନ୍ ଫୁନ୍ ସବୁ ମାରୁଥିଲେ କହେବ। ଆମର୍ ଘରେ ହେନ୍ତା ନି ଥାଇ କହ। ଆଉ ଆମେ ଗରିବ୍, ବହୁତ୍ ଗରିବ୍ ପରିସ୍ଥିତି ଥି ଆମେ ଥିଲୁ କହ। ଏବେକାନ ଆମର୍ ଘର୍ ଦ୍ୱାର୍ ଟିକେ ହେଲା ଆଉ ଯେ କହ। ଆଉ ଇଟା ଦେଖୁନ୍, ଆଉ କେବେ ମୋର୍ ଇ ଘଷା ଲିପାଟା, ଗୋବର୍ ଘଷାଟା ବନ୍ଦ ହେବା ଯେ କେ ଜାନିଛନ। ଆମର୍ ଭାଗ୍ୟରେ ନିନ ମେତାର୍ ଲାଗୁଛେ ସିମେଣ୍ଟ ଘର୍। ଆଉ ଯେନ୍ଟା ଦେବେ ସରକାର୍ ଦେବା ହେଲେ ଯାଇକିରି ସିମେଣ୍ଟ ଘର୍ କରିପାରମୁ, ନହେଲେ ନିଜର୍ ହାତୁଆ ବନେଇକିରି ତ ରହି ବି ନି ପାରୁ କହ। ଆମର୍ ହାତେ ହେତ୍କି କମାନି ନିନ କି ଧମାନି ନିନ କହ। କାଣା ଆଉ ସେ ସରକାର୍କେ ହିଁ ବାଟ୍ ଦେଖ୍ମୁ, ହେଲେ କେଭେ ଘର୍ ମିଲ୍ବା ହେଲେ ଯାଇକିରି ରହେମୁ ଭେଲ୍ ସିମେଣ୍ଟ ଘର୍ ଥି, ନହେଲେ ଛୁଚାଏ ହେଇ ଆମର୍ ଦିନ୍ ଇ ଖପର୍ ଘର୍ ଥିନ ଯିବା କହ। ବୁଆ କକା ବଡ଼ୁ ଯେତ୍କି ବନେଇ ଦେଇଥିଲେ ହେତିକିନ ଆମର୍ ଦିନ୍ ଯିବା। ଆଉ ଇଟା ଦେଖୁନ୍, ସିଆଡ଼େ କାଁ କହେସନ୍ ଯେ ବଣ୍ଢେ ଚତରିକିରି ପଲେଇ ଆସିଲି। ଆଉ ଇଟା ଫେର୍ କାଁ କହେସନ୍ ଯେ ମୁଇଁ ଇଦିର୍ ରନ୍ଧା ବଢ଼ାଟାକେ ଏଖେନ୍ କାଁ କହେବି ଘଷା ଲିପା କରବି କହ। ଇଟା ଯେତେ ଖୁରିଗିନା ଗୁରାକେ ବହରେଇ ଦେଇଥିଲି ଆଘରୁ, ଯେନ୍ଟା ବାଚଲ୍ ଖୁଚଲ୍ ଥିଲା ସେଗୁରାକେ ଫିର୍ ବହରେ ବୁହରା ଦେମା କହ। ମକେ ଏନ୍ତା ଯତ୍ନି ଯତ୍ନି ଘଷା ଲିପା କରବାର୍ ମୋର୍ ମୁଡ଼୍ ଖୁଜାସି କହବ, ବହୁତ୍ ମୋର୍ ମୁଡ଼୍ ଖୁଜାସି। ଆଉ ହେଟା ଭଟ୍ରି ହଉଥିସି କହବ। କେଭେ ଆମର୍ ସୁଖ ହେବା ଯେ ଘଷା ଲିପା ଥିର୍ କହେସି ମୁଇଁ କହ। ଆଉ ଆଗେ ତ କାଁ କହେସନ୍ ଯେ ଇଟା ଏତ୍କି କମ୍ ଘଷା ଲିପା ମୁଇଁ କରୁଛେଁ। ଆଗେ ଯେତେବେଲେ ପହିଲ୍ ପହିଲ୍ ମାନେ ଆମର୍ ବିହା ହେଇ ହେଲା ବରଷ୍ନୁ, ମାନେ ଆଉ କାହାକେ ବିହା ନି କରିଥିନୁ ଆମର୍ ଘର୍ ଦିଅର୍ ଦେରେନ୍ ଗିରାକେ ବେଲେ କିନି ଏତେ ଘର୍ ଦ୍ୱାର୍ ଘସ୍ବାର୍କେ ପଡ଼ୁଥିଲା ଯେ ନି କହ। ମାନେ ତିହାର୍ଟେ କି ପୂଜାଟେ କର୍ବ କି ନି ହେଲେ ଗୁରୁବାର୍, ମଙ୍ଗସିର୍ ଗୁରୁବାର୍ ଥି ବେଶୀ କରି ଘଷା ଲିପା ହଉଥିଲା କହେବ। ମଙ୍ଗଳବାର୍ ଦିନ୍ର ଆର ବେଲ୍ନୁ, ମାନେ 3 ବଜେ 4 ବଜିଆନୁ ତମେ ଘଷା ଲିପା କର୍ବ ଯେ ପୁରା ବୁଧବାର୍ ଦିନ ରାଏତ୍ ହେଇଯାଉଥିଲା କହେବ, ଏନ୍ତା ଘଷା ଲିପା ହଉଥିଲା କହେବ। ଆଉ ଏକ୍ଲା ଲୋକ୍ ଥିଲେ ହେତ୍କି ବେଲେ କହ। ହେତ୍କି ବେଲେ ବାବୁର ନାନା, ବାବୁର ଝିଅ ବି କରୁଥିଲେ ଯେ ଏତେ ନି କରୁଥିଲେ କହ। ଆଉ ଯେନ୍ ଆଲବେଷ୍ଟର୍ ଘର୍ ଅଛେ କିନି, ସେଦିକେ ଫେର୍ ମାଏଟ୍ ଘର୍ ଥିଲା କହ। ସେଦି ରୁମ୍ ବଖରା ଦୁଆର୍ ଘର୍ ସବୁ କିଛି ଘଷା ଲିପା କର୍ବ। ଫେର୍ ଇଦି ଏତେ କାଁ କହେସନ୍ ଯେ ଏତେ ଘଷା ଲିପା। ଆଉ ବାହାରେ ଯେନ୍ ପିଢ଼ା ଅଛେ, ସେ ପିଢ଼ା ବି ଏଖେନ୍ କାନ ଫାଲେ ଫାଲେଟେ ପୁରା ସିମେଣ୍ଟ କରିଦେଇଛନ୍। ଆଉ ଯେନ୍ ଆମର୍ ଅଛେ ମାଏଟ୍ କାନ୍ଥି, ସେଥିର୍ ପିଢ଼ାଟା ମାଏଟ୍ ଅଛେ ନ କହ। ସେଟା ଫିର୍ ନାହେଲେ ପିଢ଼ାକେ ଫେର୍ ଇମୁଡ଼୍ ସେମୁଡ଼୍ ଘଷା ଲିପା କରୁଥ, କେତେ କର୍ବ ଯେ ପୁରା ଥକି ଯିବ ଆଘେ। ଏଖେନ୍ ଟିକେ ଉଶାସ୍ ହେଇଛେ କହେବ, କାଁଜେ ହେଦିର୍ଗା ଯେତେ ତାଙ୍କର୍ ସିମେଣ୍ଟ କର୍ଲେ ବେଲେ ଏଖେନ୍ ଘଷା ଲିପା ଗୋବର୍ ଟିକେ କମ୍ ଅଛେ। ଖାଲି ଯାହା ଅଛେ ମୁଇଁ ରହେସି ମୋର୍ ଦିର୍ଗା ଟିକେ ଘଷା ଲିପା ହଉଛେ କହେବ। ଆଉ ଏଇଟା ଦେଖୁନ୍, ଭିଡ଼ିଓଟା ଏଠାନେ ସ୍ପିଡ଼୍ କରିଦେଇଛେ କହେବ। ଆଉ ଏଇଟା ଯତ୍ନି ଯତ୍ନି ସକଲି ସକଲି କରି ଘଷା ଲିପା କରୁଛେଁ। ଆଉ ଏଇଟା ଘଷା ଲିପା କରି ସାରିଲେ କାଁ କହେସନ୍ ଯେ ଫେର୍ ଗଦା ବୁଡ଼ା କରିକେ ଯିମା। ଆଉ ଆଜ୍ ହେଇଗଲା କାଁ କହେସନ୍ ଯେ ବୁଧବାର ଦିନ, ଆଜ୍ ରାମନବମୀ। ସମସ୍ତଙ୍କୁ ମୋର୍ ହ୍ୟାପି ରାମନବମୀ। ରାମନବମୀ ଆମର୍ ଦିଏନ୍ତା କହେସନ୍ କହେବ। ଆଉ ଏଇଟା ମୁଇଁ ଗାଧେଇ ବୁଡ଼ିକିରି ପଲେଇ ଆସିଲି ନ କହେବ। ଆଉ ଜୁଏ ଛାଁ କିଛି ନିଆ ନ କରେ କହ। ସୋସ୍ ବି ଲାଗୁଛେ କେତେ ନି କେତେ କହେବ। ବଜିଗଲାନ 10, ପୁରା 10 ବଜିଗଲାନ କହ। ହେଲେ ମୁଇଁ ଯାଉଛେଁ ନିଆଁ ପହଁଟା ବି। ଆଉ ଫେର୍ କାଁ କହେସନ୍ ଯେ ମୁଇଁ କାଣା ଆଉ କହିବି, ସେ ପାନି ପିଇବି, ସୋସ୍ ବି ଲାଗୁଛେ। ମଡ଼ିଆ ଛତୁଆ ପାଣି ଟିକେ ପିଇମା ଚାଲ। ଆଜି ରାମନବମୀ ଏ। ନିଆଁ ନିଆଁନ ଜାଲେ କହେବ, ଜାଲବି। ଆଉ ଇଟା ମୁଇଁ ଗାଧିକିରି ଆସିଲି। ଆଉ ଦେଖୁନ୍, ମୋର୍ ମା ଦେଇଥିଲା ଯେ ମଡ଼ିଆ ଛତୁ, ସେଟାକେ ମୁଇଁ ଗୁଲିକିରି ଗିଲାସ୍ ପାଏନ୍ ପିଇବି, ହେଲେ ଯାଇକିରି କାମ୍ କରବି। ଆଉ ରନ୍ଧା ବଢ଼ା ନାଇଁ ହେଲେ ନି ପାରେନ। ଆଉ କାଁ କହେସନ୍ ଯେ ପୁରା ଥକି ଯାଇଛେଁ କହେବ ମୁଇଁ। ଆଉ ମୋର୍ ମା ଦେଲା ଇଟା ଯେ କିନି କିଛି କାମ୍କେ ଆସୁଛେ କହ, ହେନ୍ତା ଏ। ଆଉ ଇଟା ଚାଲ ପିଇ ପୁଆ କିରି ଫିର୍ ରନ୍ଧା ବଢ଼ା କର୍ମା। ଇଟା ଦେଖୁନ୍, ଗୁଲି ଦଉଛେଁ। ଆଉ ରାଇସ୍ ଅଛେ କିନି, ରାଇସ୍ ଟିକେ ଟିକେ ବେଲେ ସେଥିର୍ଲାଗି ଭଲ୍ ଲାଗ୍ସି କହେବ। ଆଉ ଆଏଜ୍ ହେନ୍ତା ହିଁ ରାମନବମୀ ଏ କହ, ଆମର୍ ଘରେ ପୂଜା ପାଠ୍ କିଛି ନି କରିନ କହ। ପିଲା ଲୋକ୍ ହେନ୍ତା ହିଁ ତ ନିନ ଆମର୍ ଘରେ ବେଲେ କିଏ ଆଉ କର୍ବା କହ। ଆଗେ କରୁଥିଲେ ଆମର୍ ବାବୁର ବାପା ଥିଲେ ବେଲେ ସେ ଝଣ୍ଡା ଝୁଣ୍ଡି ଗାଡ଼ୁଥିଲେ କହ। ଆଉ ଏବେ ତ ନିନ ବେଲେ କିଏ ଆଉ ଝଣ୍ଡା କର୍ବା କହ। ସେ ଭାବ୍ ପଲେଇ ଯାଇଛନ୍ ସୁନ୍ଦରଗଡ଼। ଆଉ ଯେନ୍ ଦୁଇ ତିନିଟା ପାସି ଅଛନ୍ ଯେ ସେ ଗୁରା କେନେ ଆସୁଛନ୍, ନି ଆସ୍ବାର୍ କହବ। ଆଉ ପରହୁର୍ ତ ବାବୁର ଚାଚା କରିଥିଲେ କହ ଝଣ୍ଡା ପୂଜା। ଆଉ ଏଇଟା ଦେଖୁନ୍, ମୁଇଁ କାଁ କରସିଁ ଯେ ଗୁଲିକିରି ପିଇ ଦଉଛେଁ। ଆଉ ଆକ୍ଚୁଆଲିରେ ରାମନବମୀରେ ଝଣ୍ଡା ଗାଡ଼ବାର୍ କଥା କହ। ମୁଇଁ ଆସିଲି ବରଷ୍ନୁ ସବୁ ବର୍ଷ ଗାଡ଼ୁଥିଲୁ, ମଝିଥି ଖାଲି ଇ ତାର୍ ସଙ୍ଗେ 2 ବରଷ ହେବା ନି ଗାଡ଼ି କହ। ଏସୁର୍ ଆଉ ହେ ମଝିଥି ଥରେ ନି ଗାଡ଼ି ମତେ ଲାଗୁଛେ। ଆଉ କାଁ କର୍ମା, ଯାହାର୍ ଘରେ ପିଲା ଲୋକ୍ ଥିସନ୍ ସେ ହିଁ ଇ ପୂଜାଟା କର୍ସି କହ। ଆଉ ମାଇକିନିଆ ଲୋକର୍ ଦ୍ୱାରା ହେତା ଇ ପୂଜାଟା ହେଲେ କରି ବି ପକାତୁଁ କହ। ଲେକିନ୍ କାଁ କର୍ବ, ପିଲା ଲୋକ୍ ପାସି ଅଛନ୍ ଗିରା ତ ନି ଆସ୍ଲେ ବେଲେ ଆଉ ଧୁରେ ସୁନ୍ଦରଗଡ଼େ ଅଛନ୍ ଟା କେନେ ଆଉ ଆସ୍ବେ କହ, ଏନ୍ତା ଏ। ଆଉ ଏଇଟା ମୁଇଁ ପିଇ ସାରିଦେଲି।
ମୋର୍ ଭାତ୍ ବସେଇଛେଁ। ଆଉ ମା ମୋର୍ ନିଆଁଟା ଟିକେ ଯାକର ଯେନ୍ ଉଠି ଗଲେ କହବ ନିଆଁ ବି ନି ଜଲେ କହବ। କେନ୍ତା ଯେ ଚୁହ୍ଲାନେ ଗରମ ମାସେ ବସିଥା ବୋଇଲେ କେନ୍ତା ଲାଗ୍ବା କହ ତ। ଲିଭି ଗଲା। ଇଆଡ଼େ ମୁଇଁ ଶାଗ୍ ଚତରାବି କହିକିରି ମଡ଼େଇଛେଁ। କାଏଲ୍ ଆନି ଯାଇଥିନୁ ଯେନ୍ ପିତା ଶାଗ୍ ଯେ ସେଇଟାକେ।
ଆଉ ଦେଖୁନ୍, ଇଟା ସେ ଯାଇଥିଲୁ କାଲ୍କେ ତୁଲବାର୍ ଲାଗି ପିତା ଶାଗ୍, ସେ ଶାଗ୍କେ ଇଟା ଆନିଛେଁ କହେବ। ଆଉ ଇଟାକେ କିନି ମୋର୍ ନାନୀ ଲଟା ଭୁଟାନୁ ଯାହା ଅଛି ସବୁ ଖାଇ ଦଉଛ ରେ କହିକିରି କହୁଥିଲା କହେବ। କାଁ କରବ, ଇଦି ଲୋକ୍ ଖାଉଛନ୍, ପିତା ଲାଗ୍ସି କହ, ଖାଉଛନ୍ ବେଲେ ଖାଇଛନ୍। ଆମର୍ ଦି ମିଲ୍ସି କି ନି ମିଲେ ତ ମୁଇଁ ନି ଜାନି, ଲେକିନ୍ କାଁ କରବ, ଇଦି ମିଲ୍ସି, ଖାଏସନ୍ ବେଲେ ଖାଏବାର୍ ଲାଗି ବାଧ୍ୟ ଆଉ କହ, ଭଲ୍ ବି ଲାଗ୍ସି। ଆଉ ଚାଲ ବାଛି ବୁଛା ଦେସି ଆଉ ଫେର୍ ରନ୍ଧା ବଢ଼ା କର୍ମା।